ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ନ୍ୟୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଯଦି ଭଲ ଲାଗିବ, please like, share and subscribe to my channel. ଏବେ ଚାଲନ୍ତୁ ଭିଡ଼ିଓକୁ ଯିବା। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜିର ଭିଡ଼ିଓ ସ୍ପେଶାଲ ହେଉଛି କଙ୍କଡ଼ା ତରକାରୀ ଉପରେ। ରବିବାର ଦିନ ତ ଜାଣିଛନ୍ତି ସମସ୍ତେ, ସବୁ ଓଡ଼ିଆ ଘରେ ଚିକେନ୍, ମଟନ୍, କଙ୍କଡ଼ା, ଅଣ୍ଡା, ଚିଙ୍ଗୁଡ଼ି ଇତ୍ୟାଦି, ଯାହାକୁ ଯାହା ଭଲ ଲାଗେ, ମାଛ, ଯାହାକୁ ଯାହା ଭଲ ଲାଗେ ସେମାନେ କରନ୍ତି। ତ ଆମର ଆଜି ସ୍ପେଶାଲ ଥିଲା କଙ୍କଡ଼ା ଆଉ ତା ସାଙ୍ଗରେ ଥିଲା ପମ୍ଫ୍ରେଟ୍ ମାଛ। ମୁଁ ଯେହେତୁ ଚେନ୍ନାଇରେ ରୁହେ, ଚେନ୍ନାଇରେ ଏଠି ସମୁଦ୍ର କଙ୍କଡ଼ା ମିଳେ, କିନ୍ତୁ ଯେଉଁ ମଡ୍ କ୍ରାବ୍ ଯେଉଁଟା ଆମକୁ ଓଡ଼ିଶାରେ ଆମେ ଯେଉଁଟା ଖାଉ, ସେଇଟା ଚେନ୍ନାଇରେ ମିଳେନି। ମିଳୁଥିବ କେଉଁଠି, ବଟ୍ ମୁଁ ତ 6 ବର୍ଷ ଭିତରେ ମୁଁ ପାଇଲିନି କେଉଁଠି ବି ଖୋଜିକି। ସେଥିପାଇଁ ମୁଁ ମୋ ବାବାଙ୍କୁ କହିଥିଲି କି ମୁଁ ଯିବା ଆଗରୁ ଗୋଟେ ଦିନ ଯାହା ବି ହେଲେ କଙ୍କଡ଼ା ଆଣିବ। ସେଥିପାଇଁ ଦେଖନ୍ତୁ, ଆମର ଆଜି ସଣ୍ଡେ ଆଉ ଆସିଯାଇଛି କଙ୍କଡ଼ା। ଆଉ ସ୍ୱାଗତକୁ ପମ୍ଫ୍ରେଟ୍ ବହୁତ ପସନ୍ଦ, ତ ତାଙ୍କ ପାଇଁ ଆସିଯାଇଛି ପମ୍ଫ୍ରେଟ୍। ଆଉ ଏଇଠି ଆରମ୍ଭ ହେଇଯାଇଛି କଙ୍କଡ଼ା ତରକାରୀ ବନେଇବାର ପ୍ରସ୍ତୁତି। କଙ୍କଡ଼ା ଭଜା ସରିଛି, ଏବେ ମସଲା ବନା ହେଉଛି। ନର୍ମାଲ ତେଲରେ ଟିକେ ଚିନି ଦେଇଦେବେ। ଚିନି ଦେଇକି ପିଆଜ, ଅଦା, ରସୁଣ ଭଲ ଭାବରେ କଷିଦେବେ। କଷିକି ଯେତିକି ଗୁଣ୍ଡ ମସଲା ଦେବା କଥା ତା ଦେହରେ ଦେଇଦେବେ। ବିଲାତି ଦେଇଦେବେ। ଦେଲା ପରେ ତା ଦେହରେ ଆଳୁ ପକାଇବେ। ଆଳୁ ସାଙ୍ଗରେ ଟିକେ ମସଲାଟାକୁ କଷିବେ। ତାପରେ ଯେଉଁ ଭାଜିକି ରଖା ହେଇଥିବା କଙ୍କଡ଼ାଟା, ତାକୁ ବି ଦେଇଦେବେ ସେଇଥିରେ। ଭଲ ରକମ ତାକୁ କଷିବେ, ଯେମିତି ମସଲାରୁ ପୁରା ସ୍ମେଲ୍ ପଳେଇବ ଆଉ କଙ୍କଡ଼ାର ଯେଉଁ ଜୁସ୍ ଗୁଡ଼ାକ ବାହାରିକି ସେ ମସଲା ସହିତ ମିଶିଯିବ। ଏଇ ଷ୍ଟେଜ୍ରେ କ'ଣ କରିବେ? ଗରମ କରିକି ପାଣି ଟିକେ ସେଇଥିରେ ଦେବେ। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଲେ ଯାଇକି ସେ ଜୁସ୍ ଗୁଡ଼ା କଙ୍କଡ଼ା ଭିତରେ ପଶେ ଆଉ ତାକୁ ଖାଇଲା ବେଳେ ଯେତେବେଳେ ଚୁଷିକି ଖାଇବେ ନା, ବହୁତ ମିଠା ମିଠା ରସ ବାହାରେ, ବହୁତ ଟେଷ୍ଟି ଲାଗେ। ଗରମ ମସଲା ଦେଇକି ରୋଷେଇ ବନ୍ଦ। ଧନିଆ ପତ୍ର ଦେଇକି ଟିକେ ଗାର୍ନିଶ୍ କରିଦେବେ। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ is ready. କେମିତି ଲାଗିଲା ନିଶ୍ଚିତ ଜଣେଇବେ।